ପଞ୍ଚାୟତ ନିର୍ବାଚନର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ହେବା ପରେ ସମ୍ବଲପୁରରେ ଦଳ ପରିବର୍ତ୍ତନ ରାଜନୀତି ଜୋରଦାର ହୋଇଛି। ସମ୍ବଲପୁର ଜିଲ୍ଲାରେ ତିନି ରାଜନୈତିକ ଦଳ କଂଗ୍ରେସ, ବିଜେପି ଓ ବିଜେଡି ନିଜ ନିଜ ଦଳରେ ଅନ୍ୟ ଦଳର ଟାଣୁଆ ନେତାଙ୍କୁ ସାମିଲ କରିବାରେ ଜୋରଦାର ପ୍ରୟାସ କରୁଛନ୍ତି। ଏହି ଦଳବଦଳ ରାଜନୀତିକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ଆସନ୍ତୁ ଦେଖିବା ଆମ ରିପୋର୍ଟ।
ର।
ସମ୍ବଲପୁରୀ ଗାମୁଛା ହେଲେ ଗୋଟେ ଗୋଟେ ଆଣିଥାଇତ।
ହଁ।
ଇଏ ରଖିଛନ୍ତି, ଆମର ରଖିଛନ୍ତି ଇଆଡ଼େ।
ଟିକେ ଠିଆ ହୁଅ, ଫଟୋଟା ଉଠେଇବା।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମହିଳା କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମହିଳା କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ ଅଞ୍ଚଳରୁ ସବୁ ଆସିଛନ୍ ଆଉ ସାମିଲ ହେଇଛନ୍ କଂଗ୍ରେସରେ?
ଆଜି ଆମର ସମ୍ବଲପୁର ଜିଲ୍ଲା ମୁଦିପଡ଼ାନୁ ଆସିକିରି ସାମିଲ ହେଇଛନ୍ ବହୁ ମହିଳା ନେତ୍ରୀମାନେ। ସେମାନେ ଆଜି କଂଗ୍ରେସ ଦଳର ଯେନ୍ ସ୍ୱାଭିମାନ, କଂଗ୍ରେସ ଦଳର ଯେନ୍ କାମ, କଂଗ୍ରେସ ଦଳର ଯେନ୍ କାର୍ଯ୍ୟ ଦେଖିକିରି ସେମାନେ ସେଠି ମୋହିତ ହେଇକିରି ଆଜି କଂଗ୍ରେସ ଦଳରେ ସେମାନେ ଜଏନ୍ କରିଛନ୍। ସେମାନଙ୍କୁ ଆମେ ଜିଲ୍ଲା କଂଗ୍ରେସ କମିଟି ତଥା ମହିଳା କଂଗ୍ରେସ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ତା ସହିତ ଆମର କିନ୍ନର ଯେନ୍ ଆମର ସମ୍ବଲପୁର ଜିଲ୍ଲାରେ ଯେନ୍ କିନ୍ନର ମାନେ ଅଛନ୍, ସେମାନଙ୍କର ମଧ୍ୟରୁ ତାଙ୍କର କିଛି ନେତ୍ରୀ ଆସି ଆମର୍ ସାଙ୍ଗେ ଜଡ଼ିତ ହେଇଛନ୍, ଆମକୁ ସହଯୋଗ କରିଛନ୍, ଆମର୍ ପାର୍ଟିରେ ଜଏନ୍ କରିଛନ୍। ଆଉ ଗୋଟେ କଥା ମୁଇଁ କହିବାକେ ଯାଉଛି ଯେ ଆମର ସମ୍ବଲପୁର ଜିଲ୍ଲାରେ ଯେନ୍ କିନ୍ନର ମାନେ ଅଛନ୍, ବହୁତ ଦୁଃଖ ଲାଗ୍ସି ମୋତେ ସେମାନଙ୍କୁ ଦେଖିଲେ ଯେ ସେମାନେ ଦୁକାନ ଦୁକାନ, ବଜାର ବଜାର ଯାଇକିରି ମାଗସନ୍। ମୁଇଁ ଅନୁରୋଧ କରୁଛି ସମସ୍ତଙ୍କୁ ଯେ କେନ୍ତାକିରି ଆମର ସମ୍ବଲପୁର ଜିଲ୍ଲାର କିନ୍ନର ମାନେ କେନ୍ତାକିରି ଥଇଥାନ ହେବା, ସେଥିଲାଗି ଆମର ଜିଲ୍ଲାପାଳ, ଆମର ଜିଲ୍ଲାବାସୀ ଏବଂ ସବୁ ପାର୍ଟି ମଧ୍ୟ ସେଇଟା ଚିନ୍ତା କରବାର କଥା। ସେମାନଙ୍କର ଲାଗି ଭତ୍ତା ଖଣ୍ଡିଏ, ଭତ୍ତା ଟିକେ ସେମାନେ କେନ୍ତାକିରି ପାଇପାରିବେ, ଘର ଖଣ୍ଡେ କେନ୍ତାକିରି ପାଇପାରିବେ, ସେମାନଙ୍କର ଜୀବନ କେନ୍ତାକିରି ଆଗକେ ଯିବା, ସେମାନଙ୍କୁ ଯେନ୍ତା କେହି ଖରାପ ନଜରରେ ଦେଖି ନାଇଁ ପାରନ୍, ସେ ବାବଦ ନେଇକିରି ଆମେ ଚିନ୍ତା କରବାର କଥା। ଆଉ ସେମାନେ ଭଲରେ ରହିଲେ ଆମେ ମଧ୍ୟ ଭଲରେ ରହିବା। ଯେନ୍ତା ମହିଳା ଗୋଟେ ଗୋଷ୍ଠୀ ଅଛି, ପୁରୁଷ ଗୋଟେ ଗୋଷ୍ଠୀ ଅଛି, ସେମାନେ ମଧ୍ୟ ଆମର ସମାଜର ଗୋଟେ ଗୋଷ୍ଠୀ ଆନ୍। ସେମାନଙ୍କୁ ଆମେ ସମ୍ମାନ ଦେବା, ସେମାନଙ୍କୁ ଇଜ୍ଜତ ଦେବା। ଏଇଟା ମୁଁ ସମ୍ବଲପୁର ଜିଲ୍ଲାବାସୀକୁ ଅନୁରୋଧ କରୁଛି। ଆଉ ମୋ ସହିତ ସେମାନେ ସାମିଲ ହେଇଥିବାରୁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି, ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆପଣଙ୍କ ନାଁଟା କହିଦେବେ?
ନମସ୍କାର, ମୋ ନାଁ ପରିକିନ୍ନା।
କାଁଥି ଲାଗି ଆଜି କଂଗ୍ରେସରେ ଜଏନ୍ କଲେ?
ଆଜି ଆମେ ଯେ ନାନୀ ଉଠିଛନ୍, ସସ୍ମିତା, କାଣା ସସ୍ମିତା ଦେହୁରୀ, ତାମାନେ ଆମର ଯେତେଟା ଜିଲ୍ଲା, ତାମାନେ ଯେତେଟା କେ ନେଇକରି ଯେନ୍ ଉଠିଛନ୍, ସମସ୍ତେ ଭୋଟ ଦେବାର୍ ଲାଗି ଚାହିଁବେ। ଆଉ ସେମାନେ ବି ଯେନ୍ ଭୋଟ ଉଠିଛନ୍, କିଛି କିଛି କାମ କରବାର୍ ଲାଗି ତାମାନେ ଚାହିଁବେ ଏକା।
ତୁମେ କଲ?
ନାଇଁ, ଆମେ ସୋନିଆ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ଯେନ୍ କହିଛନ୍, ଆମେ ନାରୀ ଆଉ ଆମ ଯେନ୍ତା ଲଢ଼ବାର୍ ଲାଗି କହିଛନ୍, ଗୋଟେ ଟୋକେଲେ ଯେନ୍ତା ଲଢ଼ମି ଆଉ କରିକି ଦେଖାମି ବୋଲି କହିଛେ, ସେଇଟା ଆମ ନାନୀ ତାମାନେ ନେଇକରି ଇ ଭବନଟା କରିଛନ୍।
ଆପଣଙ୍କ ନାଁଟା କହିଦେବେ?
ମୋ ନାଁ ହେଉଛି ରିଙ୍କୁ ସେଠ, ଧମା ସମିତି ମେମ୍ବର ଅଛି।
48 ଘଣ୍ଟା ଆଗରୁ ବିଜେଡ଼ି, 12 ଘଣ୍ଟା ଆଗରୁ ବିଜେପି, ଫେର୍ ପୁନର୍ବାର ବିଜେଡ଼ି, କାଣା କହିବେ?
ଶୁଣୁନ୍, ଗୋଟେ ପରିବାରରେ ଥିଲେ ପରିବାରରେ ଗାଲି ଝଗଡ଼ା ଲାଗି ରହିଥିସି, ସେଟା ଆମେ ଦେଖିଲେ ନା ହୁଏ। ବାକି ଆମେ ପରିବାରରେ ଥିଲେ ତ ଆମେ ସବକର ସାଙ୍ଗେ ମିଳିମିଶିକି ରହିବାର୍କେ ପଡ଼ବା। ବାକି ମୁଇଁ ଆଗରୁ ବି ରୋହିତ ଦାର ସାଙ୍ଗେ ଅଛେଁ, ରୋହିତ ଦାର ସାଙ୍ଗେ ରହିମି ବି। ଇହାଦେ ବି ପଞ୍ଚାୟତ ଇଲେକ୍ସନ୍ ଆଉଛେ, ପଞ୍ଚାୟତ ଇଲେକ୍ସନ୍ ଏଇଟା ଷ୍ଟାର୍ଟ ହେଇଗଲାନ, ତାକର୍ ସାଙ୍ଗେ ସବୁବେଲେ ଅଛେ, ମୁଇଁ ସବୁବେଲେ ରହିମି। ବାକି କଥା କାଣା, ଟିକେ ମୋର୍ ମାଇଣ୍ଡ ଟିକେ ଇଆଡ଼େ ସିଆଡ଼େ ହେଇଯାଇଥିଲା, ବାକି ହେଥିର୍ ଲାଗି ମୁଇଁ ଇଆଡ଼େ ସିଆଡ଼େ ଟିକେ ଭାବୁଥିଲି। ବାକି ସେଟା ମୁଇଁ ଦେଖିଲି ଯେ ପଛେ ଟିକେ ସେଟା ଭୁଲ ବୋଲି ଭାବିଲି, ସେଥିର୍ଲାଗି ଫେର୍ ରୋହିତ ଦାର ସାଙ୍ଗେ ମୁଁ ଆସିଲି, ନବୀନ ପଟ୍ଟନାୟକ ସାଙ୍ଗେ ରହିଲି।
ତ ବିଜେପି ବୋଲେ କାଣା ପ୍ରବର୍ତ୍ତାଇଥିଲେ କାଁ ଆପଣଙ୍କୁ, କାଣା ଉତ୍ସାହିତ କରିଥିଲେ କି କାଣା ଏନ୍ତା ଦେମୁ ବୋଲିଥିଲେ କି କାଣା?
ହେନ୍ତା ମୋତେ କିଛି ସେମାନେ ନାଇଁ କହି, ବାକି ମୋର ଆମର୍ ସାଙ୍ଗେ ଆସ୍ବ ଏନ୍ତା ସେନ୍ତା ବୋଲି କହୁଥିଲେ।
ଫେର୍ ଯଦି ମୁଡ୍ ମୁଡ଼ା ଯଦି ଖରାପ ଖୁରପି ହେଇଯିବା ବୋଲେ ଫେର୍ ଆସନ୍ତାକାଲି ଫେର୍ କଂଗ୍ରେସ ପଲେଇ ଯିବେ କେଁ?
ନାଇଁ, ଆଉ ହେନ୍ତା କିଛି ନାଇଁ। ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ଅଛେଁ, ରୋହିତ ଦାର ସାଙ୍ଗେ ଅଛେଁ, ରହିମି ବି। ଆଗାମୀ ପଞ୍ଚାୟତ ଇଲେକ୍ସନରେ ବି ବିଜେଡ଼ିକେ ମୁଇଁ ସାଥ ଦେମି।
ସାର୍, ଦେଖନୁ ଯେ ଧମା ଅଞ୍ଚଳର ଜଣେ ଆସିକିରି ଫେର୍ ପୁନର୍ବାର ଫେର୍ ବିଜେଡ଼ି କିଛି ଦିନ ତାର କିଛି ଘଣ୍ଟା ଲାଗି ସେ ପଲେଇ ଯାଇଥିଲେ, କେନ୍ତା କାଣା କହିବେ?
ଇଏ ହଁ, ଆଉ ଆମେ ଗୋଟେ ପରିବାର ବାଗି କାମ କରି ଆସୁଥିଲୁ। ଲେକିନ୍ ଏଛେନ୍ କାଁ ହଉଛେ, ଆମର କିଛି ବିରୋଧୀ ଦଳ ସେମାନେ କର୍ମୀ ନାଇଁ ପାଇବାର୍। ତ କାଁ ହଉଛେ କି ସେମାନେ ଖୋଜି ଖୁଜାକି ଚେଷ୍ଟା କରୁଛନ୍ ବିଜେଡ଼ିରୁ କିଛି ଭାଇମାନଙ୍କୁ ବୁଝେଇ ବୁଝାଇକି ଆଉ କାଣା କରୁଥିବ ମୁଇଁ ନାଇଁ ଜାନି। ତ ଚେଷ୍ଟା ତାଙ୍କର ଚଲେଇଛନ୍, ଲେକିନ୍ ଏଟା କିଛି କାମ ନାଇଁ ଦେବାର୍। କାହିଁ ସେମାନେ ଜାଣିଲେନ କି ସେମାନେ ତ ହାରୁଛନ୍, କିଏ ବିଜେପି ଦଳ ଆଉ କଂଗ୍ରେସ ଦଳ ଆଉ ଜିତବାର ଚାନ୍ସ ନାଇଁନ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଏବଂ ସମ୍ବଲପୁର ଜିଲ୍ଲାରେ ଏବଂ ଓଡ଼ିଶାରେ ବି। ତ ସେଥିଲାଗି ସେମାନେ ଗୁନ୍ଦଲିଆ ହେଉଛନ୍ ଆଉ ଚେଷ୍ଟା କରୁଛନ୍ ଆମର କିଛି କିଛି କର୍ମୀ ଭାଇଙ୍କୁ କିଛି ଭୁଲ ଭଟକା ରାସ୍ତା ଦେଖେଇକି କେନ୍ତା ମ୍ୟାନେଜ୍ କରିବେ। ଏଇଟା କାମ ନାଇଁ ଦିଏ। ଆମେ ବହୁତ ସଂଖ୍ୟା ଭୋଟରେ ସବୁ ଜୋନ୍ ଜିତମୁ ଆଉ ତାର ବହୁତ ଜଲ୍ଦି ସେଟା ମାସେ ପରେ ଜଣା ପଡ଼ିଯିବା ସମ୍ବଲପୁର ଜିଲ୍ଲାବାସୀଙ୍କୁ। ଆଉ ସମ୍ବଲପୁର ଜିଲ୍ଲାବାସୀଙ୍କ ଆଶୀର୍ବାଦରେ ଜିତମୁ, କାରଣ ସମସ୍ତେ ଜାନିଛନ୍ କି ଏକମାତ୍ର ନେତା ଯିଏ ଆଜି ଆମର ଏ ଅଞ୍ଚଳର, ସମ୍ବଲପୁର ଜିଲ୍ଲାର, ଓଡ଼ିଶାର ବିକାଶ କରୁଛନ୍, ଏଇଟା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେ ସମସ୍ତେ ଭଲ ପାଉଛନ୍।
ତ ଇତାର ଆଗରୁ ଦେଖଲୁ ଯେ
ଏବଂ ଏଥିଲାଗି ସମସ୍ତେ ଏଥର ଭୋଟଟା ଦେବେ, କାହିଁକି ଯେ ଦୁଇ ରାଷ୍ଟ୍ରୀୟ ଦଳ ଲୋକ ଜାଣିଲେନ, ତାଙ୍କର ନେତାମାନେ କୋଭିଡ଼ ସମୟରେ କାହାର ଦେଖା ନାଇଁ ଥିଲା। ଆମେ ନିରନ୍ତର ଲୋକଙ୍କ ସାଙ୍ଗେ ସୁଖ ଦୁଃଖରେ ଥିଲୁ।
ତ ଇତାର ଆଗରୁ ଦେଖଲୁ ଯେ ହିରୋରେ ବି ଏନ୍ତା ଘଟଣାଟେ ଘଟିଥିଲା ଘେନୁପାଲି।
ଘେନୁପାଲି, ହଁ, ଏଇଟା ବି ସେ ଭାଇ ଆମର କହିଲି ପରେ ବିଜେପି ଦଳ କଂଗ୍ରେସ ଦଳକୁ ଏସବୁ କର୍ମୀ ନାଇଁ ମିଲବାର। ତାଙ୍କ ନିଜର ପାଖରେ ତାଙ୍କ ନିଜ ଦଳର କିଛି କର୍ମୀ ନାଇଁନ। ସେମାନେ ଟାନି ହେଉଛନ୍ କେନ୍ତା ଆମର ଲୋକଙ୍କୁ କିଛି ନେଇକି କେନ୍ତା ନିର୍ବାଚନ ବୈତରଣୀଟା ପାର ହେବେ, ଜମାନତଟା କେନ୍ତା ବଞ୍ଚିଯିବ, ଏ ଚିନ୍ତାରେ ଅଛନ୍।
ର।
ସମ୍ବଲପୁରୀ ଗାମୁଛା ହେଲେ ଗୋଟେ ଉଠା।
ହଁ।
ଇଏ ରଖିଛନ୍ତି, ଆମର ରଖିଛନ୍ତି ଇଆଡ଼େ। ଟିକେ ଠିଆ ହୁଅ, ଫଟୋଟା ଉଠାଅ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମହିଳା କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସମ୍ବଲପୁରରୁ ନନ୍ଦିନୀ ପ୍ରଧାନଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।